ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସାଇବର ସୁରକ୍ଷା ଅଭିଯାନର ରଥ ଶୁଭାରମ୍ଭ ହୋଇଛି। ସୂଚନା ଯେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ସାରା ରାଜ୍ୟ ସରକାର ସାଇବର କ୍ରାଇମ୍କୁ ହଟାଇବା ପାଇଁ ସାଇବର ସୁରକ୍ଷା ଅଭିଯାନ ରଥ ଶୁଭାରମ୍ଭ କରିଛନ୍ତି। ଆଜି ଅନୁଗୁଳ ଜିଲ୍ଲା ସାଇବର ସୁରକ୍ଷା ଅଭିଯାନ ରଥ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଶୁଭାରମ୍ଭ ହୋଇଛି। କିଭଳି ଭାବରେ ସାଇବର ଠକଙ୍କଠାରୁ ଦୂରେଇ ରହିବେ, ସେଥିପାଇଁ ସମସ୍ତ ପଞ୍ଚାୟତରେ ସଭା କରାଯାଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯିବ। ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି। ଏହି ରଥ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଜନସାଧାରଣଙ୍କୁ ସଚେତନ କରାଇବ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଅନୁଗୁଳ ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବହୁ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ସଚେତନତା ରଥଟି ଉଦ୍ଘାଟନ ହେଲା, ଲାଗୁଛି ସାର୍ ଲୋକମାନେ ଏଥିରେ ସଚେତନତା ହେବେ?
ନାଇଁ, ଆମେ ତ ନିଶ୍ଚୟ ଚେଷ୍ଟା କରିବା ସମସ୍ତଙ୍କୁ ବୁଝେଇବା। ଆମର ରଥ ତ ଆଜି ଫ୍ଲାଗ୍ ଅଫ୍ ହେଲା। ଏଇଟା ଆଜିଠୁ ଆମର ଜିଲ୍ଲା ସାରା ପ୍ରତ୍ୟେକ ଏରିଆ ସେ ଗସ୍ତ କରିବେ, ସମସ୍ତଙ୍କୁ ବୁଝେଇବେ, ସମସ୍ତଙ୍କୁ ସଚେତନ କରାଇବେ, ଯେମିତି ସେମାନେ ସାଇବର କ୍ରାଇମ୍ର ଯେମିତି ଠକେଇ ନ ହେବେ। ସମସ୍ତଙ୍କୁ ଆମେ ସଚେତନ କରିବା ପାଇଁ ଚେଷ୍ଟା କରିବୁ।
କେଉଁଭଳି ଭାବରେ ସାର୍ ସଚେତନତା ହେବ ପ୍ରତ୍ୟେକ ଗାଁ ଗାଁକୁ ଯାଇ?
ଆଉ ପ୍ରତ୍ୟେକ ଗାଁରେ ଆମେ ମିଟିଂ କରିବୁ, ଲୋକଙ୍କୁ ସବୁ ଡାକିବୁ। ଆମର ଯେଉଁ ଅଛନ୍ତି ସ୍କୁଲ କଲେଜରେ ଛାତ୍ରଛାତ୍ରୀ ବି ଅଛନ୍ତି, ତାପରେ ଆମର ଏସ୍ଏଚ୍ଜିର ମେମ୍ବର୍ସ ଅଛନ୍ତି, ଆମର ୱାର୍ଡ଼ ମେମ୍ବର, ସରପଞ୍ଚ ଅଛନ୍ତି। ସମସ୍ତଙ୍କୁ ଆମେ ଆମର ପ୍ରୋଗ୍ରାମ, ଡିଟେଲ୍ ପ୍ରୋଗ୍ରାମ ଆମର ଫିକ୍ସ ହେଇଛି। ସେଇ ହିସାବରେ ଆମର ସମସ୍ତ ଥାନା ଅଧିକାରୀ, ସମସ୍ତ SDPO, ସେମାନଙ୍କୁ ଲିଆଜନ୍ ରଖିକିରି ସମସ୍ତଙ୍କୁ ସେ ପ୍ରତ୍ୟେକ ଗାଁରେ ଯାଇକି ବୁଝେଇବେ।
ଏହା କେତେ ଦିନ ଧରି ଚାଲିବ?
ଆମର 15 ତାରିଖରେ ଆମର ଲାଷ୍ଟ ଉଦଯାପନୀ ହେବ। ଆଜିଠୁ ଆମର ଏବେ ପ୍ରୋଗ୍ରାମ ଅଛି ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ। 15 ତାରିଖ ଦିନ ପର୍ଯ୍ୟନ୍ତ ଆମର ଏ ରଥ ସବୁ ସମସ୍ତ ଏରିଆ ପରିକ୍ରମା କରିବ।
ପଚାରିଲେ କହିବି।
ମୁଁ ଆପଣଙ୍କୁ ରିଙ୍ଗ କରିଦେବି। ଆଜ୍ଞା, କ'ଣ କହିବେ, ଆଜି ସାଇବର ରଥ ଦୁଇ ଦୁଇଟା ଉଦ୍ଘାଟନ ହେଲା, ଆପଣ?
ଆମେ ଏଇ ଯେଉଁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ କରିବାର ଏକମାତ୍ର କାରଣ, ପ୍ରଥମେ ତ ନିଜେ ସୁରକ୍ଷିତ ହେଲେ ତ ପୁଣି ଲୋକଙ୍କ ସାଙ୍ଗେ ଲଢ଼େଇ କରିବି ନା, ପୁଣି ପ୍ରତିନିଧି ହେବି ନା। ଆଉ ଯଦି ମୁଁ ନିଜେ ସୁରକ୍ଷିତ ନ ରହିବି, ସେଥିପାଇଁ କାର୍ଯ୍ୟକ୍ରମ ସାମିଲ ହେଇଛି।
କେମିତି କ'ଣ ସଚେତନତା କରିବେ ଜନସାଧାରଣ?
କହିବା ବିଭିନ୍ନ ପ୍ରକାର କାରଣ, ଯେଉଁ ବ୍ୟାଙ୍କ ସହିତ ଟଚ୍ କେମିତି ରଖାଯିବ, ବିଭିନ୍ନ ପ୍ରକାର OTP ଯେଉଁ ମାଗୁଛନ୍ତି, ବିଭିନ୍ନ ସମୟରେ କଥାବାର୍ତ୍ତା କରୁଛନ୍ତି, ଯେଉଁଟା ନ ଜଣା ସେ ବିଷୟରେ ଜାଣିପାରୁନାହାନ୍ତି। ମୋ ପାଖକୁ ଗୋଟେ ଟେଲିଫୋନ୍ ସବୁବେଳେ ମୋବାଇଲରେ ଆସୁଛି ଯେ ତୁମର ସୁବ୍ରତ ପରିଡ଼ା କିଏ, ଆଉ ଲୋନ୍ ନେଇଛି ବର୍ତ୍ତମାନ ସୁଦ୍ଧା ସୁଝୁନି। ମୁଁ କିଏ, ସୁବ୍ରତ ପରିଡ଼ା କିଏ ଚିହ୍ନିନି, ଫଟି କାଟି ଦେଉଛି। ଏରାଙ୍କ ସାଙ୍ଗେ କଥାବାର୍ତ୍ତା ନହେଲେ ଯିବ ବିଷୟରେ ଆଉ ଅଧିକା ବଢ଼ିଲେ ସିନା ଅଧିକା କଥା ବାହାରିବ। ତେଣୁ ଏଥିରେ ଆମେ ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି, ଏଭଳି ସଚେତନତା କାର୍ଯ୍ୟକ୍ରମ ନିହାତି ଜରୁରୀ। ଅନୁଗୁଳରୁ ଅନୁକୂଳ ହେଲା, ସାରା ଓଡ଼ିଶାକୁ ବ୍ୟାପିକିରି ଭାରତବର୍ଷ ପାଇଁ କାମ କରିବ।
କେମିତି କ'ଣ ସଚେତନତା ହେବ? ଯେଉଁ ରଥ ଉଦ୍ଘାଟନ ହେଲା, କେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରିବେ?
ଆଜି ସାଇବର ଅପରାଧକୁ ରୋକିବା ପାଇଁ, ଜନସଚେତନତା ପାଇଁ ଆଜି ରଥ ସବୁଆଡ଼େ ଆମ ଜିଲ୍ଲାର ସବୁ ସ୍କୁଲ, କଲେଜ ଏବଂ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଭିଜିଟ୍ କରିବ। ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ସାଇବର କ୍ରାଇମ୍ରୁ କେମିତି ଲୋକମାନେ ନିବୃତ୍ତ ରହିବେ, ତା ସହିତ କେମିତି ଠକାମିର ଶିକାର ନ ହେବେ, ସେଥିପ୍ରତି ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯିବ। ଆଶା କରିବା ସବୁ ଲୋକ ସଚେତନ ହେବେ ଏବଂ ସାଇବର ଠକମାନଙ୍କ ଠାରୁ ଦୂରରେ ରହିବେ।
ଆଜି ଏଇ କାର୍ଯ୍ୟକ୍ରମରେ ଯେଉଁ ହେବ, ଏଟା ହେଲେ ନିଶ୍ଚିତ ଫଳପ୍ରଦ ହେବ ବୋଲି ଆପଣ?
ନିଶ୍ଚିନ୍ତ ଭାବରେ ଲୋକ ସଚେତନ ହେଲେ ସାଇବର କ୍ରାଇମ୍କୁ ଆମେ ଅନେକାଂଶରେ ରୋକିପାରିବା। ତେଣୁ ଲୋକମାନଙ୍କର ସଚେତନତାର ଆବଶ୍ୟକତା ଅଛି। ତାକୁ ବିଚାର କରି ସରକାର ଆଜି ଏ ସଚେତନତା ରାଲି ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଏ ସଚେତନତା ରାଲି ମାଧ୍ୟମରେ ଲୋକ ସଚେତନ ହେବେ ଏବଂ ସାଇବର ଠକମାନଙ୍କ ଠାରୁ ଦୂରେଇ ରହିବେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।